କୌତ୍ସଙ୍କୁ 14 କୋଟି ସୁବର୍ଣ୍ଣ ମୁଦ୍ରା ଦାନ କରିବା ପାଇଁ ରାଜା ରଘୁ ଚିନ୍ତା କରୁଛନ୍ତି। ମୁଁ କ'ଣ ଏ ରଘୁବଂଶର ମର୍ଯ୍ୟାଦାର କଳଙ୍କ ଲଗେଇଦେବି? ଜଣେ ଆଗନ୍ତୁକ ଭିକ୍ଷୁକ ମୋ ନିକଟରେ ହାତ ପାତିଛନ୍ତି ଗୁରୁଦକ୍ଷିଣା ପାଇଁ 14 କୋଟି ସୁବର୍ଣ୍ଣ ଦାନ। ଯଦି ଆଜି ମୁଁ ତାଙ୍କୁ ରିକ୍ତ ହସ୍ତରେ ଫେରେଇ ଦେବି, ତାହେଲେ ଇଏ ରଘୁବଂଶରେ ନିଶ୍ଚିତ ଭାବରେ କଳଙ୍କ ଲାଗିଯିବ। ମୋର ପୂର୍ବସୂରୀମାନେ ମୋତେ ନିନ୍ଦା ଦେବେ, ଅପବାଦ ଦେବେ। ଏ କଳଙ୍କର ଟୀକା ପିନ୍ଧି ମୁଁ ବଞ୍ଚିପାରିବିନି। ତେଣୁ ରାଜା ରଘୁ କ'ଣ କଲେ ଆଜ୍ଞା? ରାଜ୍ୟର ସମସ୍ତ ଧନାଢ଼୍ୟ ବ୍ୟକ୍ତିମାନଙ୍କୁ ଡାକି କିଛି କିଛି ସୁବର୍ଣ୍ଣ ମୁଦ୍ରା ସଂଗ୍ରହ କରିବା ପାଇଁ ଇଚ୍ଛା କଲେ। କିନ୍ତୁ ସବୁ ପ୍ରଜାମାନେ ହାତ ଯୋଡ଼ି କହିଲେ, ଆଜ୍ଞା ମଣିମା, ଆମେ ତ ଆପଣଙ୍କ ସହିତ ମଧ୍ୟ ନିଃସ୍ୱ। ଆମ ପାଖରେ କ'ଣ ଧନ ଅଛି ଯେ ଆପଣଙ୍କୁ ଆମେ ସୁବର୍ଣ୍ଣ ମୁଦ୍ରା ଦେବୁ? 14 କୋଟି ତ ଦୂରର କଥା, 1 କୋଟି ମଧ୍ୟ ସୁବର୍ଣ୍ଣ ଯୋଗାଡ଼ ହେଇପାରିବ ନାହିଁ। ରାଜା ପ୍ରଜା ସର୍ବେ ନିଃସ୍ୱ ହୋଇଛନ୍ତି, ନାହିଁ ଧନ କାହାଠାରେ।
ନାହିଁ ଧନ କାହାଠାରେ, ନାହିଁ ଧନ କାହାଠାରେ।
ରାଜା ରଘୁଙ୍କର ମଥା ଘୁରିଗଲା, ଚିନ୍ତିତ ହେଲେ ମନରେ।
ଚିନ୍ତିତ ହେଲେ ମନରେ, ଚିନ୍ତିତ ହେଲେ ମନରେ।
ଏଥର ରାଜା ରଘୁ ଚିନ୍ତା କଲେ, ମୁଁ ନିଶ୍ଚିତ ମୋର ପ୍ରତିଶ୍ରୁତି ପାଳନ କରିବି, ସତ୍ୟ ରକ୍ଷା କରିବି। ମୁଁ ଏ 14 କୋଟି ସୁବର୍ଣ୍ଣ ପାଇଁ ଆବଶ୍ୟକ ପଡ଼ିଲେ ସ୍ୱର୍ଗର ଅଳକାପୁର ଆକ୍ରମଣ କରିବି। କାରଣ ଅଳକାପୁରର ଅଧିପତି ହେଉଛନ୍ତି ଧନପତି କୁବେର। ଏ କୁବେରଙ୍କ ଧନ ଭଣ୍ଡାରରେ ଅତୁଳନୀୟ ଧନ ସମ୍ପତ୍ତି ଅଛି। ତେଣୁ କୁବେରଙ୍କୁ ମୁଁ ଯୁଦ୍ଧରେ ପରାସ୍ତ କରି କୁବେରଙ୍କର ଧନ ଭଣ୍ଡାରକୁ ଆୟତ୍ତ କରିବି ଏବଂ ସେଇ ଧନ ସମ୍ପତ୍ତିରୁ ମୁଁ 14 କୋଟି ସୁବର୍ଣ୍ଣ ଦାନ ଦେବି କୌତ୍ସଙ୍କୁ। ଏକଥା ଚିନ୍ତା କରି ପ୍ରଭାତରୁ ସୈନ୍ୟସେନା ସଜେଇଲେ ରାଜା ରଘୁ, ସ୍ୱର୍ଗ ଆକ୍ରମଣ କରିବେ। ଆଜ୍ଞା, ରାଜା ରଘୁ ହେଉଛନ୍ତି ମହାନ ଧର୍ମାତ୍ମା, ସତ୍ୟନିଷ୍ଠ। ରଘୁବଂଶର ଦାୟାଦମାନେ ଦିଲୀପଙ୍କ ଠାରୁ ଆରମ୍ଭ କରି ଅଜ, ରଘୁ, ଦଶରଥ ଇତ୍ୟାଦି ସମସ୍ତେ ସ୍ୱର୍ଗଯାତ୍ରା କରନ୍ତି, ଦେବତାମାନଙ୍କୁ ସହାୟତା ପ୍ରଦାନ କରନ୍ତି। ଅସୁରମାନଙ୍କ କବଳରୁ ଦେବତାମାନଙ୍କୁ ଅନେକ ବିପଦରୁ ସବୁ ଉଦ୍ଧାର କରିଛନ୍ତି। ଏଣୁ ରାଜା ରଘୁ ଯେତେବେଳେ ସ୍ୱର୍ଗ ଆକ୍ରମଣ କରିବା ପାଇଁ ଚିନ୍ତା କଲେ, ସୈନ୍ୟସେନା ସଜେଇଲେ। ରଘୁ ରାଜା କଲେ ସ୍ୱର୍ଗ ଆକ୍ରମଣ ଚତୁରଙ୍ଗ ସେନା ନେଇ।
ରଘୁ ରାଜା କଲେ ସ୍ୱର୍ଗ ଆକ୍ରମଣ ଚତୁରଙ୍ଗ ସେନା ନେଇ।
ଅଳକାପୁରୀର ରତ୍ନ ଭଣ୍ଡାରରୁ ଧନ ପ୍ରାପ୍ତ ହେବା ପାଇଁ।
ଜାଣି କୁବେର, ଜାଣି କୁବେର, ଜାଣି କୁବେର, ଜାଣି କୁବେର।
ପୂର୍ଣ୍ଣ କଲେ ଧନ ଭଣ୍ଡାର।
ଜାଣି କୁବେର, ଜାଣି କୁବେର।
ଭଣ୍ଡାରର କର୍ତ୍ତା ଜଣାଇଲା ବାର୍ତ୍ତା, ପରିପୂର୍ଣ୍ଣ ଧନ ଭଣ୍ଡାର।
ଜାଣି କୁବେର, ଜାଣି କୁବେର, ଜାଣି କୁବେର, ଜାଣି କୁବେର। ପୂର୍ଣ୍ଣ କଲେ ଧନ ଭଣ୍ଡାର। ଜାଣି କୁବେର, ଜାଣି କୁବେର।
ଯେତେବେଳେ ଧନପତି କୁବେର ସମ୍ବାଦ ପାଇଲେ ଅଯୋଧ୍ୟାର ନରପତି ଧର୍ମାତ୍ମା ରାଜା ରଘୁ ଅଳକାପୁରୀକୁ ଆକ୍ରମଣ କରୁଛନ୍ତି ଧନ ପ୍ରାପ୍ତି ହେବା ପାଇଁ, କୁବେର ମନ ଭିତରେ ଚିନ୍ତା କଲେ, ଦିନେ ମୋ ବିପଦ ସମୟରେ ଏହି ସୂର୍ଯ୍ୟବଂଶର ରାଜା ଅନରଣ୍ୟ ମୋତେ ସାହାଯ୍ୟ କରିଥିଲେ, ରାବଣ କବଳରୁ ମୋତେ ଉଦ୍ଧାର କରି ଏ ଅଳକାପୁରୀରେ ସ୍ଥାନ ଦେଇଥିଲେ। ତାଙ୍କରି ପାଇଁ, ଏ ସୂର୍ଯ୍ୟବଂଶୀ ଦାୟାଦମାନଙ୍କ ପାଇଁ ଆଜି ମୁଁ ଅଳକାପୁରୀରେ ଧନପତି କୁବେର ହେଇପାରିଛି। ଆଉ ସେ ରାଜା ଆଜି ବିପଦରେ ପଡ଼ିଛନ୍ତି, ସେ ପୁଣି ମୋ ସହିତ ଯୁଦ୍ଧ କରିକି ଧନଭଣ୍ଡାରରୁ ଧନ ନେବେ ନା, ଏହା ନିଶ୍ଚିତ ଭାବରେ ଏକ ଅସୌଜନ୍ୟ କାର୍ଯ୍ୟ ହେବ। ଏଣୁ ଯୁଦ୍ଧ ଡାକରା ଦେବା ପରିବର୍ତ୍ତେ କୁବେର ରାତି ପାହିବା ପୂର୍ବରୁ ଆଜ୍ଞା ଅଯୋଧ୍ୟାର ରାଜକୋଷକୁ ଧନରତ୍ନରେ ପରିପୂର୍ଣ୍ଣ କରିଦେଲେ। ରାଜକୋଷର ଯିଏ ଭଣ୍ଡାର ରକ୍ଷକ ସାଙ୍ଗେ ସାଙ୍ଗେ ରାଜା ରଘୁଙ୍କୁ ବାର୍ତ୍ତା ଦେଇଦେଲା, କହିଲା, ମଣିମା ମଣିମା, ଅଚାନକ ଭାବରେ କାଲି ରାତିରେ ଆମର ରାଜକୋଷ ପରିପୂର୍ଣ୍ଣ ହୋଇଯାଇଛି, ଅତୁଳନୀୟ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ। ଆପଣ ଯେତେ ସୁବର୍ଣ୍ଣ ଦାନ ଦେଇପାରିବେ ଦିଅନ୍ତୁ, ଆଉ ସ୍ୱର୍ଗ ଆକ୍ରମଣ କରିବାର ଆବଶ୍ୟକତା ନାହିଁ। ଏଣୁ ରାଜା ରଘୁ ସେଦିନ 14 କୋଟି ସୁବର୍ଣ୍ଣ ମୁଦ୍ରା କୌତ୍ସଙ୍କୁ ଗୁରୁ ଦକ୍ଷିଣା ଭାବରେ ପ୍ରଦାନ କଲେ ଏବଂ କୌତ୍ସ ସେ 14 କୋଟି ସୁବର୍ଣ୍ଣ ମୁଦ୍ରାକୁ ଗୁରୁ ବରତନ୍ତୁଙ୍କ ପାଦ ତଳେ ଅର୍ପଣ କରି ଗୁରୁ ଦକ୍ଷିଣାରୁ ମୁକ୍ତି ପ୍ରାପ୍ତ ହେଇଥିଲେ, ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ ହେଇଥିଲେ।